କଥାରେ ଅଛି, 100 ଚୁହା ଖାକେ ବିଲ୍ଲି ହଜକୋ ଚଲି। ଏହା ଏବେ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ କଥାରେ କୁହାଯାଉଛି। କଥାଟା ଟିକେ ଟାଣ। ଏବେ କାଳେ କଜଳପାତିଆ ଭଦ୍ରଲୋକ ପାଲଟିଛନ୍ତି ପ୍ରଭାତ। ଏକଥା ତାଙ୍କରି ମନ୍ତବ୍ୟ ହିଁ ସ୍ପଷ୍ଟ କରୁଛି।
ଦଳରେ 97 ମସିହାରୁ କାର୍ଯ୍ୟକ୍ରମ କରିଛି ବୋଲି ଆପଣମାନଙ୍କୁ କହିଛି। ଯେତେବେଳେ ନବୀନ ପଟ୍ଟନାୟକ ଏମ୍ପି ଠିଆ ହେଇଥିଲେ ଆସ୍କା, 16 ଦିନ ରହିଥିଲେ। ସୋରଡ଼ାରେ ଠିଆ ହେଇଥିଲେ, 98ରେ ଠିଆ ହେଇଥିଲେ, 97ରେ ଠିଆ ହେଇଥିଲେ, ସୋରଡ଼ାରେ 14 ଦିନ ରହିଛି। ବିଭିନ୍ନ କଥା ଅଛି। ତେଣୁ ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, 2003ରୁ 2012 ବହୁତ ରାତି ଅନିଦ୍ରା ହେଇଛୁ। ପାଣ୍ଡିଆନ ବାବୁ ମଧ୍ୟ ଯେଉଁ ସମସ୍ତେ ବିଶ୍ୱାସ କରୁଛନ୍ତି, ବହୁତ ରାତି ଅନିଦ୍ରା ହେଇଛନ୍ତି। ତାଙ୍କ ପାଖରେ ଯେତିକି ଖବର ଥିବ, ତାଠୁ ଯଥେଷ୍ଟ ଖବର ଆମ ପାଖରେ ରହିଛି। ଦଳର ସର୍ଭେ, ଦଳର ଏମ୍ଏଲ୍ଏ ମାନଙ୍କ ସର୍ଭେ, ଏକ୍ସେପ୍ଟ ହିଞ୍ଜିଳି ଛାଡ଼ି 816 ଜିଲ୍ଲା ପରିଷଦ ସର୍ଭେ ବହୁତ ରାତି 3 ମସିହାରୁ 12 ମସିହା ପର୍ଯ୍ୟନ୍ତ କରାଯାଇଛି। ତେଣୁ ଏ କଥାଟା ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଉଚିତ ମନେ କଲି ଏଭଳି ଗୋଟେ କାଳେ ବାହାର ରାଜ୍ୟରେ କରି କ'ଣ କରିଦେବି କି। ତାର କାରଣ ହେଉଛି ପ୍ୟାରୀବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ, ପ୍ୟାରୀ ସାର୍ଙ୍କର ପ୍ରାଇଭେଟ ସେକ୍ରେଟାରୀ ଥମାସ ବାବୁ ଯେତେବେଳେ ଫାଇଲ୍ ନିଅନ୍ତି, ବାଁ ହାତରେ ଖାଲି ଦସ୍ତଖତ କରିଦିଅନ୍ତି। ନବୀନ ପଟ୍ଟନାୟକ କିଛି ଦେଖନ୍ତିନି। କହିଛି, 12 ବର୍ଷ ବିଶ୍ୱାସ କଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ଆଉ 12 ବର୍ଷ ବିଶ୍ୱାସ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ତେଣୁ କିଛି ଦେଖନ୍ତିନି। ଏ କଥାଟା ମୋ ଛଡ଼ା କମ୍ ଲୋକ ଜାଣିଥିବେ। ଯଦି ନବୀନ ପଟ୍ଟନାୟକକୁ କିଏ ଜାଣିଥିବ, ସେ ହେଉଛନ୍ତି ଲେଟ୍ ପ୍ୟାରୀମୋହନ ମହାପାତ୍ର। ଆଉ ଦ୍ୱିତୀୟ ଲୋକ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଉ ତୃତୀୟ ଲୋକ, ଯେହେତୁ 12ଟାରୁ ରାତି ଭୋର ହେଇଯାଏ, ସୌଭିକ ନେଇ ଛାଡ଼େ ପ୍ରାୟ ମାସରେ 10-12 ଦିନ, କେବଳ ଜାଣିପାରେ ତାଙ୍କ କଥାବାର୍ତ୍ତାରୁ ଜାଣିପାରେ। ତେଣୁ ଫାଇଲ ଯେଉଁ ଦସ୍ତଖତ କରନ୍ତି, ବାଁ ହାତରେ ଦସ୍ତଖତ କରନ୍ତି, ବାସ୍ତବିକ କିଛି ଦେଖନ୍ତି ନାହିଁ। ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଯୋଉଥିରେ କି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏତିକି ଜଗିଛନ୍ତି ବୋଲି ହେଇଛନ୍ତି।
ପ୍ୟାରୀ ବାବୁଙ୍କ ଖାସ ଅନୁଗତ ରହିଥିବା ପ୍ରଭାତ ସେତେବେଳେ ସବୁ କରୁଥିଲେ। ସିଏ କାଳେ ବ୍ୟବସାୟୀ ପ୍ରଭାକରନଙ୍କୁ ନେଇ ପ୍ୟାରୀଙ୍କ ସହ ମିଶାଇ ଲାଭ ଦେଇଥିଲେ। ପରେ ଭିକେ ପାଣ୍ଡିଆନଙ୍କ ଅନୁଗତ ହୋଇ କ୍ଷମତା ପାଇଲେ। ଚିଟଫଣ୍ଡ ଟଙ୍କା ଖାଇ ବିବାଦରେ ପଡ଼ିବା ପରେ ପୁଅକୁ ଚୌକିରେ ବସାଇଲେ। ପାଣ୍ଡିଆନଙ୍କ ସମର୍ଥନରେ ଏ ସ୍ୱାର୍ଥ ପାଇଲେ, ନିଜ ରାଜନୈତିକ ଫାଇଦା ପାଇ ଚାଲିଲେ। ଏବେ ବିଜେଡି ନାହିଁ, ହେଲେ ବିଜେଡି ପାଣ୍ଠି ଉପରେ କାଳେ ତାଙ୍କର ନଜର ରହିଛି। କାଳେ କିଏ ନେଇଯିବ, ତେଣୁ ବୋବାଳି ଛାଡୁଛନ୍ତି। ନବୀନ କାଳେ କିଛି କରନ୍ତିନି, କେବଳ ଦସ୍ତଖତ କରନ୍ତି। ଏକଥା ଯଦି ପ୍ୟାରୀଙ୍କ ସମୟରୁ ହେଉଛି ଆଉ ପ୍ରଭାତ ଜାଣିଥିଲେ, ତେବେ ଚୁପ୍ ଥିଲେ କାହିଁକି? ଏବେ ବିଷ ଓଗାଳୁଛନ୍ତି କାହିଁକି? ନବୀନଙ୍କ କ୍ଷମତା ନଥିବାରୁ କ୍ଷମତା ଲୋଭୀ ପ୍ରଭାତ ବିଳିବିଳି ହେଉଛନ୍ତି କି? ନବୀନଙ୍କୁ ନିନ୍ଦି ବିଜେପି କ୍ୟାମ୍ପକୁ ଯାଇ ପୁଣି ତାଙ୍କ ସାମ୍ରାଜ୍ୟ ଚଳାଇବା ପ୍ଲାନ୍ ବୋଲି କୁହାଯାଉଛି। ସେଥିପାଇଁ ତାଙ୍କର ଏ ଭଦ୍ରଲୋକୀ ରୂପ ନୁହେଁ ତ? Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।